ଓଡ଼ିଶା ଜାତିର ଗର୍ବ ଓ ଗୌରବର ଦିବସ ପବିତ୍ର ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1ରେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ତଥା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେବାରେ ମାନ୍ୟତା ଲାଭ କରିଥିଲା। ଆମ ଦେବଭୂମି ଓଡ଼ିଶାର ପ୍ରାଚୀନ ନାମ ଥିଲା ଉତ୍କଳ। ସେହି ମହାନ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ଉଦ୍ଦେଶ୍ୟରେ ଆମ ଓଡ଼ିଶାରେ ଉତ୍କଳ ଦିବସ ପାଳିତ ହୋଇଆସୁଛି। ଏହି ଉତ୍କଳ ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କଳିଙ୍ଗାପାଳ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉତ୍କଳ ଦିବସ ପାଳନ କରାଯାଇଅଛି। ଏହି ଅବସରରେ ସକାଳ 6:30 ସମୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଭାତ ଫେରି, ଗ୍ରାମ ପରିକ୍ରମା, ବନ୍ଦେ ଉତ୍କଳ ଜନନୀ ଆବୃତ୍ତି, ବକ୍ତୃତା କାର୍ଯ୍ୟକ୍ରମ, ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବେହେରାଙ୍କ ଦ୍ୱାରା ଅଭିଭାଷଣ ପ୍ରଦାନ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଶ୍ନମଞ୍ଚରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ପଞ୍ଚମ ଶ୍ରେଣୀର ଶୁଭସ୍ମିତା ସାହୁ। ସାନ୍ତ୍ୱନାମୂଳକ ପୁରସ୍କାର ପାଇଥିଲେ ସାଗରିକା ବେହେରା, ମଧୁସ୍ମିତା ପତି, ଆୟୁଷୀ ପାଲ, ସରସ୍ୱତୀ ନାୟକ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଅଶ୍ୱିନୀ କୁମାର ପତି। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ। ଉତ୍କଳ ଦିବସ ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ ବିଦ୍ୟାଳୟର ଶିକ୍ଷକ ଡମ୍ବୁରୁଧର ସାହୁ। ଏହି ପବିତ୍ର ଉତ୍କଳ ଦିବସ ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମିଳିମିଶି ଆମ ଜନ୍ମଭୂମି ଓଡ଼ିଶାକୁ ଏକ ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ି ତୋଳିବା ଓ ଆମ ମାତୃଭାଷା ଓଡ଼ିଆ ତଥା ଓଡ଼ିଶାକୁ ଏକ ସମୃଦ୍ଧିଶାଳୀ ରାଜ୍ୟ ଭାବେ ଗଠନ କରିବାକୁ ପ୍ରୟାସ କରିବା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।